Hello my beautiful viewers, wish you all a very very happy Holi. So ହୋଲିରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଏକଦମ ଖାସ୍ତା ମୁସମୁସିଆ ଗୁଜିଆ, ଯାହାକୁ ଆମ ଓଡ଼ିଆରେ କୁହାଯାଏ ମଇଦା ପିଠା। ତ ଚାଲନ୍ତୁ ଆଜି ଦେଖିବା କେମିତି କରାଯାଏ ଗୁଜିଆ। ଆଉ ଏଇଟାକୁ ହୋଲି ହଉ, ଦିୱାଲି ହଉ, ଆପଣ ଯେକୌଣସି ଫେଷ୍ଟିଭାଲରେ ଏନ୍ଜୟ କରିପାରିବେ। ତ ମୁଁ ସବୁ ହୋଲି ଆଉ ଦିୱାଲିରେ ବନାଏ। ତ ମୁଁ ଆପଣଙ୍କୁ ଦେଖାଉଛି କେତେ ମୁସମୁସିଆ ହେଇଛି, କେତେ ବଢ଼ିଆ ହେଇଛି। ଆପଣ ମାଉଥ୍ ମେଲ୍ଟିଂ, ପାଟିରେ ପକଉ ପକଉ ମିଳେଇଯିବ ଆଉ ଟେଷ୍ଟି ବି, ଛୁଆଠୁ ଧରି ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ, ସମସ୍ତେ ଆପଣଙ୍କ ପ୍ରଶଂସା କରିବେ। ତେବେ ଚାଲନ୍ତୁ ଦେଖିବା ପ୍ରୋସେସ୍। ତ ମୁଁ ଏଠି ଗୋଟେ ବଡ଼ ଜାଗାରେ ନେଇଯାଇଛି ମଇଦା। ମୁଁ ନେଇଛି ଆଧା କିଲୋ ମଇଦା। ତ ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ମଇଦାରେ ମୁଁ କିଛି ନେଇଛି କଳା ଜିରା। ଆପଣଙ୍କୁ ଯଦି କଳା ଜିରା ପସନ୍ଦ ନାହିଁ, ଆପଣ ସ୍କିପ୍ ବି କରିପାରିବେ, ବଟ୍ କଳା ଜିରା ପକାଇଲେ ନା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଟିକେ ହାଲକା ଗୋଟେ ପିଞ୍ଚ ଲୁଣ ମୁଁ ପକାଇଛି। ସବୁଯାକ ଗୋଳେଇ ଦେବା। ଦେନ୍ ସେଥିରେ ଆଡ଼୍ କରିବା ମେଲ୍ଟେଡ଼୍ ଘିଅ। ତ ଘିଅ ଏଠି ମୁଁ ଅଲମୋଷ୍ଟ ହାଫ୍ କପ୍ ନେଇଛି। ତ ଭଲକିନା ଅଧା କପ୍, ଅଧା କିଲୋ ମଇଦାରେ ହାଫ୍ କପ୍। ତ ଭଲକିନା ତାକୁ ହାତରେ ମସଲ ମସଲ କିନା ଖାସ୍ତା କରିବା ଆମେ। ତ ଫ୍ରେଣ୍ଡସ୍, ଭଲ କିନା ଅଟାଟାକୁ ନା ମସଲ ମସଲ କି ତାକୁ ଖାସ୍ତା କରିବେ। ଏମିତି ହାତରେ ଯେମିତି ଗୋଟେ ମୁଠା ବଲ୍ ବାଗିଆ ହେଉଥିବ, ଭାଙ୍ଗିଲେ ଭାଙ୍ଗୁଥିବ, ଆପେ ଆପେ ଭାଙ୍ଗି ଯାଉନଥିବ। ତ ଏଇଟା ହେଉଛି ପରଫେକ୍ଟ କନସିଷ୍ଟେନ୍ସି। ତ ତେଲ ୟୁଜ୍ କରିବେନି, ମୁଁ କହିବି ଘିଅ କିମ୍ବା ବଟର୍ ହିଁ ୟୁଜ୍ କରିବେ ମେଲ୍ଟେଡ଼। ତ ବହୁତ ବଢ଼ିଆ ଟେକ୍ସଚର୍ ଆଉ ଏଇଟା ମୁସମୁସିଆ ହେବ। ପାଣି ଯେତେବେଳେ ଦେଇକି ଚକଡ଼ିବେ ନା, ଏକଦମ କମ୍ କମ୍ ପାଣି ଦେବେ, ଟିକେ ଟିକେ ପାଣି ଦେଇକି ଚକଡ଼ିବେ, କାରଣ ନା ଡୋଟା ପାଣିଆ ହେବ ନା ବେଶୀ ଟାଇଟ୍, ମିଡ଼ିୟମ୍ ହିଁ ରଖିବା। ଆଉ ତାକୁ ଫ୍ରିଜ୍ରେ 10 ମିନିଟ୍ ରଖିଦେବେ। ଦେନ୍ ମୁଁ ଏଠି ମାୱା ଗୁଜିଆ ବନାଉଛି। ତ ନେଇଛି ଗୋଟେ କପ୍ ଆମର ଅମୁଲ ପାଉଡ଼ର ଆଉ ଗୋଟେ ଚାମଚ ଘିଅ। ତ ମୁଁ ଏଠି ଇନଷ୍ଟାଣ୍ଟ ମାୱା ବନାଉଛି ବା ଖୋୟା ବନାଉଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ ଏ ପ୍ରୋସେସଟାକୁ। ତ ମୁଁ ଏଠି ନେଇଗଲି ଦେଢ଼ କପ୍ କ୍ଷୀର, ଗୋଟେ ଚାମଚ ଘିଅରେ ଦେଢ଼ କପ୍ କ୍ଷୀର ନେଇଛି, ତା ଦେହରେ ଗୋଟେ କପ୍ ଅମୁଲ ନେଇଛି। ତ ମୁଁ ଅଳ୍ପ ଅଳ୍ପ ପକାଉଛି, କାରଣ କ୍ଷୀରଟା ହାଲକା ଉଷୁମ ଅଛି। ଏତିକି ବେଳେ ପକାଇଲେ ନା ଭଲସେ ମିଶିଯିବ। ଯଦି କ୍ଷୀରଟା ବେଶୀ ଗରମ ହେଇଯିବ ତ ବିଣ୍ଡା ହେଇଯିବ। ତ ଆପଣ ଦେଖିକିନା ଟିକେ ଟିକେ କରିକି ପକାଇବେ। 5ରୁ 7 ମିନିଟ୍ ଭିତରେ ଆମର ଇନଷ୍ଟାଣ୍ଟ ଖୋୟା ହେଇଯିବ, ତେଣୁ ଟେନସନ୍ ବିଲକୁଲ ବି ନେବେନି। ବଟ୍ ଏଇଟା ଗୁଜିଆରେ ଆପଣ ପକାଇଲେ ନା ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ, ଖାଲି ନଡ଼ିଆରେ ବି କରିପାରିବେ। ତ ଦେଖନ୍ତୁ, ଆଉ ଯେତେବେଳେ ପକାଇ ସାରିବେ ବିଲକୁଲ ବି ସ୍କିପ୍ କରିବେନି, ଚଲେଇ ଚାଲିବେ, ମାନେ ସେମିତି, ନହେଲେ ସେ ତଳେ ଲାଗିଯିବ। ଆଉ ମୁଁ ଏଠି ନର୍ମାଲ୍ କଢ଼େଇ ନେଇଛି, ଆପଣ ଚାହିଁଲେ ନନଷ୍ଟିକ୍ରେ ବି କରିପାରିବେ। ନନଷ୍ଟିକ୍ରେ କଲେ ବହୁତ ଭଲ ହେବ, ବଟ୍ ମୁଁ ଏଠି ନର୍ମାଲ୍ କଢ଼େଇ ୟୁଜ୍ କରିଛି। ତ ଦେଖନ୍ତୁ, 2-3 ମିନିଟ୍ ଭିତରେ ହିଁ ସେ ଗାଢ଼ା ହେବା ଷ୍ଟାର୍ଟ ହେଇଗଲାଣି। ଆଚ୍ଛା, ଫ୍ଲେମ୍ଟାକୁ ବିଲକୁଲ ଲୋ ରଖିବେ, ଲୋରୁ ମିଡ଼ିୟମ୍, ହାଇ ବିଲକୁଲ ବି କରିବେନି, ନହେଲେ ଲାଗିଯିବ, ସାଇଡ଼୍ ସାଇଡ଼୍ରେ ପୁରା ଲାଗିଯାଉଛି। ତ ବେଶ ମାନେ ଚିନ୍ତା କରିବାର ବି ଟେନସନ୍ ନାହିଁ। ଯଦି ବି ଲାଗି ବି ଯାଇଛି ନା, ଯେତେବେଳେ ଆପଣ ଗ୍ୟାସ୍ ବନ୍ଦ କରିଦେବେ ନା, ସେ ଆରାମସେ ସବୁ ବାହାରିଯିବ। ତେଣୁ 5-7 ମିନିଟ୍ ଭିତରେ ଦେଖନ୍ତୁ, ମୋ ଖୋୟା ଅଲମୋଷ୍ଟ ରେଡ଼ି। ସବୁ ମାନେ ଧୀରେ ଧୀରେ ସେଟା ବହଳିଆ ହେବା ଲାଗିଗଲାଣି। ଆଉ ଟିକେ ସମୟ ପରେ ନା, 2-3 ମିନିଟ୍ ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଆଉ ସେ ସେଇ ଗରମରେ ହିଁ ଏକଦମ ହେଇଯିବ ବଢ଼ିଆ କିନା। ତ ଦେଖନ୍ତୁ, ମୋ ଖୋୟା ଇଏ ଗରମ ଅଛି, ଥଣ୍ଡା ନୁହେଁ। ଦେଖନ୍ତୁ କେତେ ବଢ଼ିଆ ବଲ୍ ହେଇପାରୁଛି ହାତରେ, ପୁରା ଏକଦମ କାଠୁଆ କାଠୁଆ ହେଇଛି। ଆଉ ଏଇଟା ହିଁ ଦରକାର। ଆପଣ ଏଇଟାକୁ କ୍ଷୀରିରେ, କୌଣସି ଡେଜର୍ଟରେ ୟୁଜ୍ କରିପାରିବେ। ଫ୍ରିଜରେ ରଖିକି ଆରାମସେ ମାସେ କାଳ ରହିବ, ଟେନସନ୍ ନେବାର ନାହିଁ। ତ ଏବେ ସେଇ କଡ଼େଇରେ ନା ମୁଁ ଆଉ ଟିକେ ତାକୁ ଗରମ କରୁଛି। ବନ୍ଦ କରିଦେଇଥିଲି ନା, ଟିକେ ଗରମ କରିକି ସେଥିରେ ନେଇଗଲି ନଡ଼ିଆ। ତ ମୁଁ ପୁରା ଫୁଲ୍ ଗୋଟେ ନଡ଼ିଆ ନେଇଛି। ତାକୁ ତା ଦେହରେ ଭଲ କିନା ମିକ୍ସ କରିବା ଲୋ ଫ୍ଲେମ୍ରେ, not high, ଲୋ ଫ୍ଲେମ୍ରେ ତାକୁ ଭଲ କିନା ମିକ୍ସ କରିବେ। ଦେଖନ୍ତୁ, ଭଲକିନା ମୋର ମିକ୍ସ ହେଇଗଲାଣି। ଏବେ ସେଥିରେ ଦେଇଦେବା ଗୁଜୁରାତି ପାଉଡ଼ର। ତ ଗୁଜୁରାତି ପାଉଡ଼ର ସହିତ ଆପଣ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ, ମାନେ ଯାହା ଆପଣଙ୍କର ଇଚ୍ଛା। ଡ୍ରାଏ ଫ୍ରୁଟ୍ସ ପକାଇଲେ ବହୁତ ବଢ଼ିଆ ଲାଗିବ, ଗୋଟେ ରିଚ୍ ଫ୍ଲେଭର୍ ଆସେ। ତେଣୁ ଏଇଟା ସ୍କିପ୍ କରିବେନି। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ପକାଇ ଦେଉଛି ଗୁଜୁରାତି ପାଉଡ଼ର। ଦେନ୍ ସେଥିରେ ଆମେ ପକାଇବା ଚିନି। ବଟ୍ ଭଲକିନା ଆଗ ଗୋଳେଇ ଦେବା, ତାକୁ ଭଲକିନା ମିଶାଇ ଦେବେ। ଗୁଜୁରାତିଟା ଇଭେନଲି ଇକ୍ୱାଲି ଚାରିଆଡ଼େ ମିଶିଗଲେ ହିଁ ଫ୍ଲେଭରଟା ଭଲ ଆସିବ। ଆଉ ସବୁବେଳେ ଗ୍ୟାସ୍ ବନ୍ଦ କରିସାରିକି ହିଁ ଆପଣ ଗୁଜୁରାତି ପାଉଡ଼ର ଆଡ଼୍ କରିବେ, ଯେବେ ବି ଆମେ ସୁଜି ପିଠା କରୁନା ସେମିତି। ଆଉ ଏଥିରେ ମୁଁ ଦେଉଛି ଗୋଟେ କପ୍ ପାଉଡ଼ର ଚିନି, ଗୋଟା ଚିନି ଦେଉନି, କାରଣ ଗୋଟା ଚିନି ନା ମେଲ୍ଟ ହେବାକୁ ବହୁତ ଟାଇମ୍ ଲାଗିବ, ପାଟିରେ କଡ଼କଡ଼ କଡ଼କଡ଼ ସାଉଣ୍ଡ ଆସେ। ସୋ ସେଥିପାଇଁ ମୁଁ ପାଉଡ଼ର ଚିନି ଦେଉଛି। ବାସ୍ ଗୋଳେଇ ଗାଳେଇକି ଛାଡ଼ିଦେବା ତାକୁ। ତାପରେ ଆମେ ଯିବା ଆମର ଗୁଜିଆ ପ୍ରସ୍ତୁତ କରିବା। ତ ମୁଁ ଏଠି ଗୁଜିଆକୁ ଫ୍ରିଜ୍ରୁ ବାହାର କରିଦେଇଛି। ଆମର ଡୋଟାକୁ ହାଲକା ଥଣ୍ଡା ଥିଲେ ନା ଏଇଟା ବହୁତ ବଢ଼ିଆ ମାନେ ମୁସମୁସିଆ ହୁଏ। ଏଇଟା ଗୋଟେ ଛୋଟ ଆପଣମାନଙ୍କୁ ଟ୍ରିକ୍ସ ଆଣ୍ଡ ଟିପ୍ସ।
ତ ତାପରେ ତାକୁ ଆମେ ବେଲିବା। ହାଲକା ମଇଦା ପାଉଡ଼ର ଛିଞ୍ଚିକି ଆପଣ ବେଲିବେ, ତେଲରେ ଜମା ବି ବେଲିବେନି। ସେଇଟା ଅଲଗା ପ୍ରକାର ପୁରା ତେଲିଆ ତେଲିଆ ହେଇଯିବ, ଭଲ ଲାଗିବନି, ଜାଦା ଅଏଲି ହେଇଯିବ। ହାଲକା ସ୍ପ୍ରିଙ୍କଲ୍ କରିକି ଆପଣ ମଇଦା କରିବେ, ଆରାମସେ ହେଇଯିବ। ଆଉ ଯେଉଁ ଆମେ ବର୍ତ୍ତମାନ ତା'ର ବେସ୍ଟା ବନାଉଛେ, ସେଇଟା ନା ପତଲା କରିବେ ନା ଜାଦା ମୋଟା, ମିଡ଼ିୟମ୍ ମୋଟା ରଖିବେ, ଯେମିତି ଖାଇବାକୁ ବି ସୁବିଧା ହେବ। ଦେଖନ୍ତୁ, ମୁଁ ଏତିକି ମୋଟା ରଖିଛି, ନା ଜାଦା ମୋଟା ନା ଜାଦା ପତଲା। ସାଇଜ୍ ଆପଣଙ୍କ ହିସାବରେ ଆପଣ ନେବେ, ଯେତିକି ସାଇଜ୍ ଆପଣଙ୍କ ଦରକାର। ଏବେ ମୁଁ ତା'ର ଚାରିପଟ ସାଇଡ଼୍ରେ ନା ମାନେ ଲଗାଉଛି ଟିକେ ପାଣି, କାହିଁକିନା ପାଣିଟା ଲଗେଇଦେଲେ ନା ଯେତେବେଳେ ଆପଣ ଗୁଜିଆଟା ବନେଇବେ, ପିଠାଟାକୁ ଜଏଣ୍ଟ କରିବେ ନା, ସେ ଆଉ ଖୋଲିବନି। ବହୁତ ଜଣଙ୍କର ଖୋଲିଯାଏ। ସେମିତି କରିଦେଲେ ମାନେ ପିଠା ଚାରିପଟ ପୁର ବାହାରିଯାଏ, ତେଲରେ ପକାଇଲା ମାତ୍ରେ ଖୋଲିଯାଏ। ତ ଏମିତି ପାଣି ଲଗେଇକି କରିଦେଲେ ନା ଆଉ ବିଲକୁଲ ବି ଖୋଲିବନି। ତ ଦେଖନ୍ତୁ, ମୁଁ ଯେମିତି କରୁଛି, ଯଦି ସେଇ ପ୍ରୋସେସ୍ରେ କରିବେ, ଆପଣଙ୍କର ପିଠା ବିଲକୁଲ ବଢ଼ିଆ ହେଇକି ବାହାରିବ, ସମସ୍ତେ ବହୁତ ପ୍ରଶଂସା କରିବେ। ତ ଆମର ସିଲ୍ ହେଇଗଲା। ଏବେ ତାକୁ ଏବେ ଗଢ଼ିବା। ଆଚ୍ଛା, ଆପଣ ଆପଣଙ୍କ ହିସାବରେ ଯେମିତି ଚାହିଁବେ ସେମିତି ତାକୁ ଟେକ୍ସଚର୍ ଦେଇପାରିବେ। ତ ମୁଁ ଏଠି ଆମର ଟ୍ରେଡ଼ିସନାଲ୍ ଟେକ୍ସଚର୍ରେ କିଛି କରିଛି, କିଛି ସିମ୍ପଲ୍ ୱେରେ ବି କରିଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଟ୍ରେଡ଼ିସନାଲି ଏମିତି ଆମର ଯେଉଁ ଏମିତି ସୁଜି ପିଠା ଗଢ଼ାଯାଏନି, ସେମିତି ହିଁ ଏଇଟା ଗଢ଼ାଯାଏ। ତ ମୁଁ ବି ବହୁତ ଦିନ ପରେ କରୁଥିଲି, ମୁଁ ବି ଏତେ ପରଫେକ୍ଟ ନୁହଁ, କିନ୍ତୁ ଦୁଇ ତିନିଟା ଗଢ଼ିଲା ପରେ ଆପେ ଆପେ ଆସିଯିବ। ଯେଉଁମାନେ ସବୁବେଳେ ଏ ଜିନିଷ କରୁଛନ୍ତି ନା, ସେମାନେ ଆରାମସେ କରିଦେବେ। ତ ମୁଁ ବି ସେମିତି ଟ୍ରାଏ କଲି, ବଟ୍ ମୁଁ ଏଥିରେ ଏବେ ପାଣି ଲଗେଇ ନଥିଲି, ସେମିତି ସେମିତି କରୁଥିଲି। ତ ମୋତେ ଲାଗିଲା ସେଇଟା ଖୋଲିଯିବ, ମାନେ ଯେଉଁ ଉପରେ ସେ ଯେଉଁଟା କରୁଛେ ନା ରାଉଣ୍ଡ ରାଉଣ୍ଡ, ସେଇଟା ଖୋଲି ଯାଇପାରେ, ତ ମୋତେ ଫିଲ୍ ହେଲା। ତ ମୁଁ ଆଉ ଥରେ କ'ଣ କଲି ନା, ଆଉ ଗୋଟେ ପିଠା ଗଢ଼ିଲି, ଆଉ ସେଥିରେ ଏଥର ଲଗେଇଛି ଉପରେ, ମାନେ ପୁର ଦେଇ ସାରିଲା ପରେ ଉପରେ ବି, ଭିତରେ ତ ଆମେ ପାଣି ଲଗେଇଥିଲେ ଟିକେ ଟିକେ, ଉପରେ ବି ପାଣି ଲଗେଇଦେବା। ଏମିତି ହେଲେ ଆଉ ବିଲକୁଲ ବି ଖୋଲିବନି। ଯେଉଁମାନଙ୍କ ହାତରେ ଗଢ଼ି ଆସେ, ମାନେ ଏମିତି କରିବାକୁ ଚାହୁଁଛନ୍ତି ଏଇ ଡିଜାଇନଟା, ତ ସେମାନେ ଉପରେ ବି ଟିକେ ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ ବିଲକୁଲ ଆଉ ଖୋଲିବନି। ତ ଏମିତି ମୁଁ ବି କରିଦେଉଛି, ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ମୁଁ ରାତିରେ କରୁଥିଲି, ତେଣୁ ଲାଇଟ୍ ହୁଏତ ଟିକେ କମ୍ ବେଶୀ ହେଇପାରେ, ବଟ୍ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଗୁଜିଆ ବନେଇବା। ତ I Hope ଆପଣମାନେ ଏ ଭିଡ଼ିଓରୁ ଆଉ ମୋ ଭଏସ୍ ଓଭରରୁ ଜାଣିପାରୁଥିବେ ଯେ ମୁଁ ଠିକ୍ଠାକ୍ ମାନେ କେମିତି ହେଉଛି କ'ଣ ନାହିଁ। ତ ଦେଖନ୍ତୁ, ଏଥିରେ ବଢ଼ିଆ କିନା ବନିଗଲା, ସେ ଫଟାଫଟ ଫଟାଫଟ ହେଇଗଲା। ଓକେ, ତ ଆଉ ଗୋଟେ ସିମ୍ପଲ୍ we ବତାଉଛି, ଯେଉଁମାନେ କରିବାକୁ ଚାହୁଁନାହାନ୍ତି, ବାସ୍ ଫୋକ୍ ନେଇଯିବେ, ଏମିତି ଏମିତି ଚାପିଦେବେ। ଇଏ ବି ବଢ଼ିଆ ଡିଜାଇନ୍, ବଢ଼ିଆ ଲାଗିବ ଖାଇବା ପାଇଁ, ପିଲାମାନେ ବି ବହୁତ ପସନ୍ଦ କରିବେ। ଦେଖନ୍ତୁ, ପୁରା ଫିସ୍ ଡିଜାଇନ୍ ହେଇଗଲା, ଫିସ୍ ଟେଲ୍ ଡିଜାଇନ୍। ଏବେ ଆମେ ତେଲ ନେଇଯିବା। ତେଲକୁ ପୁରା ଲୋରେ ରଖିବେ, ନା ମିଡ଼ିୟମ୍ ନା ହାଇ, ଏକଦମ ଲୋରେ ରହିବ। ହାଲକା ଉଷୁମ ଥିବ ଯେତେବେଳେ, ସେତେବେଳେ ପକାଇବେ। ଆଉ ସେଇ ଉଷୁମରେ ଗୋଟେ ପୁରା ଛାଡ଼ିଦେବେ। ଗୋଟେ ପଟ ରେଡ଼୍ ହେଇସାରିଲା ପରେ ତାକୁ ପଲଟେଇବେ, ଆଉ ଗୋଟେ ପଟ, ତାପରେ ତାକୁ କାଢ଼ିବେ। ଦେଖନ୍ତୁ, ଏକଦମ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ହିଁ ତାକୁ କାଢ଼ିବେ, ଏକଦମ ଖସ୍ତା ହେଇଯିବ। ଯଦି ଆପଣ ତେଲରୁ କାଢ଼ିଲା ବେଳେ ତେଲଟା ଗରମ ଅଛି, ନେକ୍ସଟ ବ୍ୟାଚ୍ ପକାଇବାକୁ ଯାଉଛନ୍ତି, ସେତେବେଳେ ବି ଗ୍ୟାସ୍ ବନ୍ଦ କରିଦେବେ। ଯଦି ଅଧିକ ଗରମ ହେଇଯାଇଥିବ, ନହେଲେ ସେ ପୁରି ହେଇଯିବ। ଗ୍ୟାସ୍ ବନ୍ଦ କରିଦେବେ, ତାପରେ ସେଥିରେ ପକାଇବେ, ତାପରେ ଗ୍ୟାସ୍ ଲଗେଇବେ। ତ ଏଇଭଳିଆ ପ୍ରୋସେସ୍, ଏକଦମ ଲୋ ପ୍ରୋସେସ୍ରେ ହିଁ ଏ ଜିନିଷଟି ହୁଏ। ତ ମୋର ସାରା ଗୁଜିଆ ରେଡ଼ି, ହୋଲି ପାଇଁକି ପୁରା ପ୍ରିପାରେସନ୍ ରେଡ଼ି। ଆପଣମାନେ ବି ଯାଆନ୍ତୁ, ବନାନ୍ତୁ, ଖାଆନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।